ଜିନ୍ଦାବାଦ, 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 ଜିନ୍ଦାବାଦ।
ତାଳଚେର ପୌରପାଳିକାର 8 ନମ୍ବର, 16 ନମ୍ବର ଓ 21 ନମ୍ବର ୱାର୍ଡରେ ବିଜେପି କାଉନସିଲର ପ୍ରାର୍ଥୀ ବିଜୟ ହୋଇଥିବା ବେଳେ ଅନ୍ୟ 18ଟି ୱାର୍ଡରେ ବିଜେଡ଼ିର କାଉନସିଲର ପ୍ରାର୍ଥୀଙ୍କର ବିଜୟ ହୋଇଛି। ତେବେ ବିଜେଡ଼ି ପକ୍ଷରୁ ନଗରପାଳ ପ୍ରାର୍ଥୀ ଭାବେ ପବିତ୍ର ଭୂତିଆ 12,951ଟି ଭୋଟ ପାଇ ବିଜୟ ହାସଲ କରିଛନ୍ତି। ବିଜୟୀ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଶ୍ରୀ ପବିତ୍ର ଭୂତିଆ।
ମୁଁ ଜିତିବାର ଶ୍ରେୟ ପ୍ରଥମ ମାନ୍ୟବର ସାଂସଦ ବିଧାୟକଙ୍କୁ, ମୁଁ ତାଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ଆଜି ବିଜୟ ଲାଭ କରିଛୁ। ମୁଁ 1ରୁ 21 ନମ୍ବର ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କର ଆଶୀର୍ବାଦରେ ମୁଁ ଆଜି ବିଜୟ ଲାଭ କରିଛି। ବହୁତ ଖୁସି, ନିଶ୍ଚିତ କଥା, ଖୁସି ହେବା ନିଶ୍ଚିତ କଥା, ଯେହେତୁ ଆମେ ବିଜୟ କରିଛୁ। ଯାହା ଉନ୍ନତି ଆମେ ଇଲେକ୍ସନ ପ୍ରକ୍ରିୟା, ଯାହା ଉନ୍ନତି ମାନର କାମ ଅଛି, ଯାହା ଅଧା ପାନ୍ତିଟା ଯାହା ପଡ଼ିଛି, ତାକୁ ଆମେ ନିଶ୍ଚିତ କାମ କରିବୁ। ମୁଖ୍ୟ ଆମର ରାସ୍ତାଘାଟ, ଲାଇଟ୍, ପ୍ରଜାମଣ୍ଡଳ ଭବନ, ପାର୍କ, ଏସବୁ ଆମର କେମିତି ଉନ୍ନତି ମାନର କାମ ହେବ, ତାଳଚେର ପୌର ସବୁଜ ସୁନ୍ଦର କେମିତି ଦେଖାଯିବ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଦୀର୍ଘ ଦିନ ଯେଉଁଗୁଡ଼ା ଆମେ ଯେଉଁ ଚେୟାରମ୍ୟାନ୍ ମାନେ ଯେଉଁ ନଥିଲେ, ଆମର ଯେଉଁ ପ୍ରଶାସନ ଯେଉଁ ଚଲାଉଥିଲେ, ଯେଉଁ ମ୍ୟୁନିସିପାଲିଟି, ତାଙ୍କର ଯେତିକି ଅଭିଜ୍ଞତା ସେମାନେ କରୁଥିଲେ। ମୁଁ ଏଇଟା ମୋର ଦୁଇଥର ନଗରପାଳ ହେଲି। ମୁଁ ଦୁଇଥର ମୋ ଅଭିଜ୍ଞତାରେ ତାଙ୍କୁ ଧରିକି ମୁଁ କେମିତି କାମ କରିବି, କେମିତି ତାଳଚେରବାସୀ ଖୁସି ହେବେ, ସେଇ ଉପରେ ମୁଁ କାର୍ଯ୍ୟ କରିବି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.